ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୁଡ୍ ଲକ୍। ଗୁଡ୍ ଲକ୍ କ'ଣ? ଆପଣଙ୍କର ନିଶ୍ଚିନ୍ତ ଭାବରେ ତ ଲକ୍ ଅଛି, ତେବେ ଗୁଡ୍ ଲକ୍ଟା କ'ଣ, ଏହା କିପରି ଭାବରେ କାମ କରିଥାଏ, ଏହି ବିଷୟରେ ଆମେ ଜାଣିବା। ଯଦି ଆପଣଙ୍କର ଲକ୍ ଯଦି ସାଥ ଦେଉନି, କେମିତି ଭାବରେ ସାଥ ଦେଉନି, ଏହା ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ବେଳେବେଳେ ଆମର ଦୁର୍ଭାଗ୍ୟ ବେଳେବେଳେ ଆମେ ଜାଣତରେ ହେଉ ଅଜାଣତରେ ହେଉ ଆମ ପାଖକୁ ପଳେଇ ଆସିଥାଏ। ଦୁର୍ଭାଗ୍ୟ କାହାକୁ କହିବା? ଆମର ଠିକ୍ ସମୟରେ ବିବାହ ନ ହେବା, ଠିକ୍ ସମୟରେ ଅର୍ଥପ୍ରାପ୍ତି ନ ହେବା, ଠିକ୍ ସମୟରେ କର୍ମପ୍ରାପ୍ତି ନ ହେବା, ବିଜନେସ୍ ହଠାତ୍ ଉପରେ ଚାଲୁଛି ତାହା ହଠାତ୍ ଉପରେ ଷ୍ଟପ୍ ହେଇଯିବା, କୌଣସି ପ୍ରକାର ଲୋକମାନେ ଆସି ଆପଣଙ୍କୁ ଅପମାନିତ କରିବା, କୌଣସି ପ୍ରକାର ଗଣ୍ଡଗୋଳ ଭିତରେ ପଶିଯିବା ଇତ୍ୟାଦି ଆପଣଙ୍କର ଦୁର୍ଭାଗ୍ୟ ବୋଲିକିରି ଆମେ କହିଥାଉ। ତେବେ ଦୁର୍ଭାଗ୍ୟ ଆପଣଙ୍କର ତିନିଟା କାରଣରୁ ଆସେ। ଗୋଟେ ହେଉଛି ନିଜର କର୍ମ ଦ୍ୱାରା ଦୁର୍ଭାଗ୍ୟ। ଯଦି ଆପଣ ନିଜର କର୍ମ ଠିକ୍ କରୁନାହାନ୍ତି, କର୍ମ ଆପଣଙ୍କୁ କର୍ମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହା ଦ୍ୱାରା ମଧ୍ୟ ଆପଣ ଦୁର୍ଭାଗ୍ୟକୁ ଡାକି ଆଣୁଛନ୍ତି। କାହିଁକିନା ଭାଗ୍ୟର ଠିକ୍ ପରବର୍ତ୍ତୀ ସ୍ଥାନଟା ମୁଁ ଆପଣଙ୍କୁ କହିଛି କର୍ମ। ଆଉ ଗୋଟେ ହେଉଛି ଦୈବୀ ପ୍ରକୃତି କାରଣରୁ। ଧରାଯାଉ ଗୋଟେ ଚାଷୀ ଆପଣଙ୍କର ଚାଷବାସ କରୁଛି, ଆପଣଙ୍କର ଧାନ ବିଲ ଧାନ ଲଗେଇଛି, ହଠାତ୍ ଉପରେ ବାତ୍ୟା ଆସୁଛି, ମରୁଡ଼ି ଆସୁଛି, ନଷ୍ଟ ହେଇଯାଉଛି, ତାକୁ କୁହାଯାଏ ଆପଣଙ୍କର ଦୈବୀ ପ୍ରକୃତି କାରଣରୁ ଦୁର୍ଭାଗ୍ୟ। ତୃତୀୟଟା ହେଲା ଆପଣଙ୍କର ପାଖାପାଖି ଲୋକଙ୍କର ଇଚ୍ଛା ନଥିବା କାରଣର, ଯେଉଁଟାକି ଆମେ କହିଥାଉ ପ୍ରାୟ ଆପଣଙ୍କର ନଜର ଲାଗିଯିବା। ହଠାତ୍ ଉପରେ ଆପଣ ବହୁତ ଭଲ କରି କାମ କରୁଛନ୍ତି, ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି, ବହୁତ ଆପଣଙ୍କର ଆଗକୁ ବଢ଼ିବାକୁ ଟ୍ରାଏ କରୁଛନ୍ତି, ଲୋକ ମାନେ ଆଗକୁ ନିଜର ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। କାହିଁକିନା ଆପଣଙ୍କର ପାଖାପାଖି ଲୋକଙ୍କର ଇଚ୍ଛା ନ ରହିବା, ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ତାଙ୍କର ମଧ୍ୟ ଇଚ୍ଛା ପ୍ରକାଶ ନ କରିବା, କିମ୍ବା ଆପଣଙ୍କର କାହାର ନଜର ଲାଗିଯିବା ମଧ୍ୟ ଆପଣଙ୍କର ଦୁର୍ଭାଗ୍ୟକୁ ଟାଣିକି ଆଣିଥାଏ। ତେବେ ଆପଣଙ୍କର ଗ୍ରହ ଦୁର୍ଭାଗ୍ୟକୁ କେମିତି କରିପାରିବେ ତା ଆପଣଙ୍କର ସୌଭାଗ୍ୟରେ ପରିଣତ, ଏଇ ବିଷୟରେ ଏବେ ଆମେ ଆଲୋଚନା କରିବା। ତେବେ ଜାତକ ଅନୁଯାୟୀ ଆପଣ ଦେଖିଥିବେ, ଆପଣଙ୍କର ସ୍ୱୟଂକାରକ ଗ୍ରହ ହେଉଛନ୍ତି ରବି। ଜାତକରେ ରବି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଆପଣଙ୍କର ଭାଗ୍ୟ ବୃଦ୍ଧିର ସହାୟକ ଭାବରେ ଇମ୍ପୋର୍ଟାଣ୍ଟ ରୋଲ୍ କରେ ରବି ଗ୍ରହ। ରବି ଗ୍ରହ କ'ଣ? ଗୋଟେ ଗ୍ରହ ଯିଏକି will power develop କରିଥାଏ। ମଣିଷ ଯଦି will power develop କରିବ, ସେ ତାର କର୍ମ କରିବାକୁ ଇଚ୍ଛା କରିବ ଏବଂ will power ବଢ଼ିଲେ ଆପଣଙ୍କର ଯେକୌଣସି କାର୍ଯ୍ୟକୁ ଆପଣ କରିବା ପାଇଁ ବହୁତ ଆଗଭର ହେବେ, ଚେଷ୍ଟା କରିବେ ଏବଂ ସେଇଥିରେ ଅସଫଳ ହେଲେ ମଧ୍ୟ ବାରେ ବାରେ ଆପଣଙ୍କର ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କୁ ଆଗକୁ ବଢ଼େଇବାରେ ବହୁତ ଏଇଟା ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଆଉ ଗୋଟେ କଥା ହେଲା, ସୂର୍ଯ୍ୟଙ୍କ ଠାରୁ ଆପଣ ଗୋଟେ କଥା ଶିଖିଥିବେ, ଡିସିପ୍ଲିନ୍। ସୂର୍ଯ୍ୟ ଦେଖିବେ ଆପଣଙ୍କର ଠିକ୍ ତାର ଉଦୟ ହେବା ସମୟରେ ଉଦିତ ହୁଏ ଏବଂ ଅସ୍ତ ଯିବା ସମୟରେ ଅସ୍ତ ହୁଏ। କାହିଁକି ନା ଆପଣଙ୍କର ଯଦି ଲାଇଫରେ ଡିସିପ୍ଲିନ୍ ଯଦି ନ ରହୁଛି, ତେବେ ଆପଣ ଦୁର୍ଭାଗ୍ୟକୁ ମଧ୍ୟ ଟାଣି ଆଣିବେ। ତେବେ ଆପଣଙ୍କର କେବେ ହେଲେ ଆପଣଙ୍କର ଏଇଟା ଗୋଟେ କଥା, ଲାଇଫରେ ଇନଡିସିପ୍ଲିନ୍ କେବେ ହେଲେ ଆଟିଚ୍ୟୁଡ଼୍ କରନ୍ତୁ ନାହିଁ। ଯେମିତି ହଁ, ମୁଁ ତ ରାତି 3ଟାରେ ଶୋଉଛି, 8ଟା 9ଟାରେ ଉଠିବି, କିମ୍ବା ଆପଣଙ୍କର କୌଣସି ପ୍ରକାର ଖାଇବାରେ ଆପଣଙ୍କର ଅନିୟମିତତା, ଗାଧେଇବାରେ ଅନିୟମିତତା, ଏଗୁଡ଼ା ଯେଉଁମାନଙ୍କ କ୍ଷେତ୍ରରେ ରହୁଛି, ତାଙ୍କର ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ। ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ଭାଗ୍ୟ ବିଲକୁଲ ସାଥ ଦିଏନି। ତେଣୁ ଆମର ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଏ ଯେ ସୂର୍ଯ୍ୟ ଉଠିବା ଆଗରୁ ଉଠିବା କଥା। ତେଣୁ ଆପଣଙ୍କର ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଥାର୍ଡ଼ କଥାଟା ହେଉଛି କ୍ଲାରିଟି। କ୍ଲାରିଟି, ଆପଣଙ୍କର ମନରେ କ'ଣ ଅଛି। ସୂର୍ଯ୍ୟ କେବେ ହେଲେ ପାତର ଅନ୍ତର କରେ ନାହିଁ, ସମସ୍ତଙ୍କୁ ସମାନ କିରଣ ଦେଇଥାଏ। ଯଦି ଆପଣ ଘର ଭିତରେ ରହୁଛନ୍ତି, ସୂର୍ଯ୍ୟ କିରଣକୁ ବାହାରକୁ ବାହାରିବେନି, ସେଇଟା ଅଲଗା କଥା। କିନ୍ତୁ କ୍ଲାରିଟି କ'ଣ? ଆପଣଙ୍କର ସବୁ ମାନେ ଆପଣଙ୍କର ଯଦି ବାହାରକୁ ବାହାରୁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ସମାନ କିରଣ ଦେଉଛନ୍ତି। ତେଣୁ ଆପଣଙ୍କର ସବୁ କଥାରେ ଆପଣଙ୍କର କେଉଁ ଜିନିଷଟା ଆପଣ କରିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁନାହାନ୍ତି, ତୁ ତୁ ମେ ମେ ହୁଅନ୍ତୁନି, ହଁ କିମ୍ବା ନାହିଁ, କିମ୍ବା ଆପଣଙ୍କର କ୍ଲିଅର କରିକି ଜଣଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ହଁ ତମର ଇଚ୍ଛା, ହଁ ଯାହା କରିବ, ଏଇସବୁ କ୍ଷେତ୍ର ବହୁତ କ୍ଷେତ୍ରରେ ମୁଁ ଦେଖିଛି ଏଇସବୁ କଥାବାର୍ତ୍ତା ଲୋକ ସବୁ ୟୁଜ୍ କରିଥାନ୍ତି। ମାତ୍ର ସେଇଭଳିଆ ବିଲକୁଲ ମଧ୍ୟ କଥାବାର୍ତ୍ତାରେ ୟୁଜ୍ କରିବା କଥା ନୁହେଁ। ସବୁବେଳେ ଯେଉଁମାନେ କଥାବାର୍ତ୍ତାରେ କ୍ଲାରିଟି ମେଣ୍ଟେନ୍ କରନ୍ତି, ଡେଟ୍ ଟାଇମ୍ ସବୁ ଫିକ୍ସড କରିକି ରଖନ୍ତି ଆପଣଙ୍କର, ତାଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ଦିଏ। ଆଉ ଗୋଟେ କଥା ହେଉଛି ଆକ୍ଟିଭ ରହିବା। ହଁ, ମୋତେ ଆଜି ଭଲ ଲାଗୁନି, ଅଳସୁଆ ହେଇଛି, ମୁଁ ଟିକେ ଶୋଇପଡ଼େ, କିମ୍ବା ଆପଣଙ୍କର ଥକି ପଡ଼ିଛି, ଆଉ କ'ଣ କାମ କରିବି ଆଜିର, ମାନେ ଦେଖନ୍ତୁ, ଆଜିର କାମ ଆପଣ ଯଦି ଆଜି କରିପାରୁଛନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାର ମାନୁଆଲ ଆପଣଙ୍କର ମେଣ୍ଟେନ୍ କରିପାରୁଛନ୍ତି, ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଲେଖିକି ରଖୁଛନ୍ତି, ହଁ ମୋତେ ଏଇ କାମଟା କରିବାର ଅଛି, ମୁଁ ଏଇ କାମଟା ଫିନିଶ୍ କଲି, ସେଇଟା ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ବଢ଼େଇବାରେ ହେଲ୍ପ କରିଥାଏ। ଏବଂ ଏଇ ଦ୍ୱାରା ଆପଣଙ୍କର ସୂର୍ଯ୍ୟ ଗ୍ରହ ଆପଣଙ୍କର ଆକ୍ଟିଭ ହେଇଥାଏ, ଯେଉଁଟାକି ରବି ଗ୍ରହ ଆକ୍ଟିଭ ହେଲେ ଆପଣଙ୍କର ଲାଇଫଟାକୁ ଆଗକୁ ବଢ଼େଇବାରେ ହେଲ୍ପ ମଧ୍ୟ କରିଥାଏ।
ତେବେ ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ଜାତକ, ଆପଣଙ୍କର ଯେଉଁ ଘରେ ରହୁଛନ୍ତି ସେଇ ଘରର ପୂର୍ବ ଦିଗକୁ ଠିକ୍ କରନ୍ତୁ। ଯଦି ଆପଣ ଘରର ପୂର୍ବ ଦିଗକୁ ଯଦି ଆପଣ ଠିକ୍ ନ, କାହିଁକିନା ସୂର୍ଯ୍ୟଙ୍କର ଦିଗ ହେଉଛି ପୂର୍ବ ଦିଗ, ଯଦି ପୂର୍ବ ଦିଗ ଆପଣଙ୍କର କୌଣସି ପ୍ରକାରର ଅସ୍ୱସ୍ତି ଭାବରେ ରହୁଛି, ସେଇଠି ମଧ୍ୟ ଆପଣଙ୍କର ରବି ଡାଉନ୍ ଆସିଯାଏ। ରବି ଡାଉନ୍ ହେବା ଦ୍ୱାରା ଆପଣଙ୍କର ଗୁଡ୍ ଲକ୍ ଆପଣଙ୍କୁ ସାଥ ଦିଏ ନାହିଁ। ଆପଣଙ୍କର ରବିଙ୍କ କ୍ଷେତ୍ର, ରବିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଶନି, ରାହୁ ଏବଂ ଶୁକ୍ର। ତେଣୁ ରବିଙ୍କ ଜାଗାରେ ଆପଣଙ୍କର ପୂର୍ବ ଦିଗରେ ଯଦି କୌଣସି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମାନ ରହୁଛି କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ କ'ଣ ନିଶା ପାଣି ବୋତଲ ଇତ୍ୟାଦି ରହୁଛି, କିମ୍ବା ଆପଣଙ୍କର ଶୁକ୍ରର କାମ କ'ଣ ସୌନ୍ଦର୍ଯ୍ୟ ଜାତୀୟ ଗ୍ରହ, ଯଦି ଆପଣଙ୍କର ପ୍ରସାଧନ ସାମଗ୍ରୀ ଇତ୍ୟାଦି ପୂର୍ବ ଦିଗରେ ରହୁଛି କିମ୍ବା କୌଣସି ପ୍ରକାର ସେଣ୍ଟ ଫେଣ୍ଟ ପୂର୍ବ ଦିଗରେ ରହୁଛି ଇତ୍ୟାଦି ଯଦି ଆପଣ ପୂର୍ବ ଦିଗରେ ରହୁଛି, ତେବେ ସେଇଟା ଆପଣଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ପୂର୍ବ ଦିଗରେ କେବେ ହେଲେ ଶନି ରିଲେଟେଡ୍ ଜିନିଷ, ରାହୁ ରିଲେଟେଡ୍ ଜିନିଷ, ଶୁକ୍ର ରିଲେଟେଡ୍ ଜିନିଷ ଆପଣଙ୍କର ରଖିବା କଥା ନୁହେଁ। ତେବେ ଆଉ ଗୋଟେ କଥା ହେଲା, ଯଦି ଆପଣ ଅନ୍ୟ କାହାକୁ ଗାଇଡ଼ କରୁଛନ୍ତି ନା, ତୁ ଏଇ ମାଧ୍ୟମରେ ପାଠ ପଢ଼େ, ତୁ ଏଇଆ ପଢ଼େ କି ଏଇ କାମ କରେ, ତୋତେ ହେଲ୍ପ ହେବ, ଭଲ ହେବ, ଦେନ୍ ଆପଣଙ୍କୁ କାହାକୁ ଯଦି ଗାଇଡ଼ କରୁଛନ୍ତି, ତେବେ ମଧ୍ୟ ସୂର୍ଯ୍ୟଗ୍ରହ ଆପଣଙ୍କର ପ୍ରତି ଆପଣଙ୍କର ଗୋଟେ ଭଲ ମାନେ ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରିଥାଏ। ଆଉ ଗୋଟେ କଥା, ନିଜର ପିତା ତୁଲ୍ୟ ପିତା ଏବଂ ବଡ଼ ଭାଇମାନଙ୍କୁ ସମ୍ମାନ କରୁଛନ୍ତି ଯେଉଁମାନେ, ତାଙ୍କର ମଧ୍ୟ ଆପଣ, କାହିଁକିନା ରବି ହେଉଛନ୍ତି ପିତା, ପିତା ତୁଲ୍ୟ ଏବଂ ଆପଣଙ୍କର ବଡ଼ ଭାଇ, ଅଫିସରେ ସିନିୟର ବସ୍ ଇତ୍ୟାଦି, ତାଙ୍କୁ ଯଦି ମଧ୍ୟ ଆପଣ ସମ୍ମାନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ରବି ଗ୍ରହ ମଧ୍ୟ ଆପଣଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟ ଉନ୍ନତିରେ ମଧ୍ୟ ଏହା ସହାୟକ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଭାଗ୍ୟ ସାଥ ଦେଉନାହିଁ, ନିଶ୍ଚିନ୍ତ ଭାବରେ ଏତିକି ପ୍ରତିକାର ଆପଣ କରିକି ଦେଖନ୍ତୁ। ଯେତିକି କହିଲି ଆପଣ ତାକୁ ମେଣ୍ଟେନ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଯେଉଁମାନଙ୍କର କର୍ମ, ଆପଣଙ୍କର କର୍ମ କରୁଛନ୍ତି, ଭାଗ୍ୟ ସାଥ ଦେଉନାହିଁ, ନିଶ୍ଚିନ୍ତ ଭାବରେ ଭାଗ୍ୟ ଏଇଠି ଆପଣଙ୍କୁ 70-80 ଭାଗ ସାଥ ଦେବାର ବହୁତ ସମ୍ଭାବନା ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ କାର୍ଯ୍ୟକ୍ରମକୁ ତ ଏଠି ଶେଷ କରିବାକୁ ପଡ଼ିବ। ଯଦି ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।